ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ କଥା କହିବି। ଆମେ ଜୀବନରେ ବେଳେବେଳେ ଏଥିପାଇଁ ହାରିଯାଉ, କାହିଁକିନା ଆମେ ଭୁଲ ଲୋକ ଉପରେ ଭରସା କରିକି ବସିଥାଉ। ଆମେ ନିଜ ପାଇଁ ଯେମିତି ଚିନ୍ତା କରିବା, ଆଉ ଜଣେ ସବୁବେଳେ ଆମ ପାଇଁ ଯେ ସେମିତି ଚିନ୍ତା କରିବ, ତାର ତ କିଛି ମାନେ ନାହିଁ। ତାପରେ କାହିଁକି ଚିନ୍ତା କରିବ? ଆଜିର ଦୁନିଆରେ ସବୁ ମଣିଷ ସ୍ୱାର୍ଥପର। ଯଦି ତମ ପାଇଁ କେହି ଚିନ୍ତା କରିବେ, ତାହେଲେ ତା ବଦଳରେ ସେ ତୁମଠୁ ନିଶ୍ଚୟ କିଛି ଆଶା ବି କରିବେ, ହଁ କି ନାହିଁ? ତେଣୁ ମୋ ମତରେ ନିଜ ଭିତରର ମାନେ ଗୁଣକୁ ଚିହ୍ନ, ନିଜ ପ୍ରତିଭାକୁ ଚିହ୍ନ, ନିଜକୁ ନିଜର ଶକ୍ତି ବନାଅ। ଯାହା କରିବାକୁ ଚାହୁଁଛ ସେଥିପାଇଁ ନିଜେ ନିଜକୁ ପ୍ରସ୍ତୁତ କର। ଯଦି ନିଜକୁ ନିଜର ଶକ୍ତି ବନେଇବ ନା, ତାହେଲେ କେଉଁଠି ଧୋକା ଖାଇବନି, କେଉଁଠି ହାରିଯିବନି। ଯେଉଁଠି ଥକିଯିବ, ପୁଣି ନିଜ ମନ ହିଁ ତୁମକୁ ସେତିକି ମୋଟିଭେଟ୍ କରେଇବ ଆଉ ଜୀବନ ବଞ୍ଚିବା ସହଜ ହେବ, କାହିଁକିନା କାହା ଉପରେ ଆଶା ହିଁ ନଥିବ। ଟିକେ ଭାବନ୍ତୁ ଏ ବିଷୟରେ।